Hello student, welcome to Study Drive. ତ ଆଜି ମୁଁ ନେଇ ଆସିଛି ପଲିଟିକାଲ ସାଇନ୍ସ ଅନର୍ସର କୋର୍ ପେପର୍ ୱାନ୍ର ୟୁନିଟ୍ ୱାନ୍ରୁ କେତେଟା ସର୍ଟ କୋଶ୍ଚିନ୍ ଆଣିଛି, MCQ, ଆଉ ତା ସହିତ ଆମର ପାଞ୍ଚଟା ଲଙ୍ଗ କୋଶ୍ଚିନ୍ ଆଣିଛି, ଯେଉଁଟାକି 5 ମାର୍କର ରହିଛି। ତ ଚାଲନ୍ତୁ, ଡେରି ନକରି ଡିସ୍କସ୍ କରିବା। ତ ଯେମିତିକି ତୁମମାନେ ଦେଖିପାରୁଥିବ, ଆମର 20ଟା ଟୋଟାଲି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିଯାଇଛି। ତ ଆମେ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। Political science primarily studies. Political science primarily କ'ଣ ଷ୍ଟଡି କରେ ନା weather, power and governance, medicine, culture. ଏଇଟା ଆମେ ଅବଭିୟସଲି କହିପାରିବା, ପଲିଟିକାଲ ସାଇନ୍ସ ଷ୍ଟଡି କରେ ପାୱାର ଆଣ୍ଡ ଗଭର୍ଣ୍ଣାନ୍ସକୁ। ତ next question, who is regarded as the father of political science? ବହୁତ ଇଜିଏଷ୍ଟ କୋଶ୍ଚିନ୍ ଏଇଟା। ତାର ଆନ୍ସର ଆସିଯିବ ଆମର ଆରିଷ୍ଟଟଲ। ଅପସନ୍ ପଢ଼ିବା କିଛି ଦରକାର ନାହିଁ। ଯେଉଁମାନେ ଅପସନ୍ ପଢ଼ିଲେ ଟାଇମ୍ ୱେଷ୍ଟ ହେବ, ଯେଉଁମାନେ ପଢ଼ିବା କଥା ନିଜେ ନିଜେ ପଢ଼ିଦେବ। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା, Political refers to. Political refers to କ'ଣ ନା power and relation. Political science refers କରେ ପାୱାର ଆଉ ରିଲେସନକୁ, ଏସବୁ କିଛି ବି ନୁହଁ। ତ ତମମାନେ ଅପସନ୍ ପଢ଼ିଦେବ, ମୁଁ ଅପସନ୍ ପଢ଼ୁନାହିଁ, ଅଧିକ ଟାଇମ୍ ୱେଷ୍ଟ କରିବାକୁ ମୁଁ ଚାହୁଁନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Political theory explains. Political theory କ'ଣଟା ଏକ୍ସପ୍ଲେନ୍ କରେ ନା ଅପସନ୍ ଏ ଆନ୍ସର ଆସିଯିବ, ପଲିଟିକାଲ ଆଇଡିଆସ୍ ଆଣ୍ଡ ଭ୍ୟାଲୁଜ୍। ଏଇଟା ପଲିଟିକାଲ ଥିଓରି ଏକ୍ସପ୍ଲେନ୍ସ କରେ। 5 ନମ୍ବର କ୍ୱେଶ୍ଚିନ୍ ଦେଖିନେବା, which of the following is not a concern of political theory? ତ କ'ଣଟା not concern କରେ ନା ଏଇଟା ଆମର ଆନ୍ସର ଆସିଯିବ ଅପସନ୍ ଡି, ଗାର୍ଡେନିଂ। ତ ନେକ୍ସଟ ଦେଖିବା, who wrote the famous book Republic? Republic ଗୋଟେ ବହୁତ ଫେମସ୍ ବୁକ୍, ଏଟାକୁ କିଏ ଲେଖିଛନ୍ତି ନା ଏଟାକୁ ଅପସନ୍ ବି ଲେଖିଛନ୍ତି ପ୍ଲାଟୋ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Normative political theory deals with. Normative political theory କାହା ସହିତ ଡିଲ୍ସ କରେ? ନର୍ମେଟିଭ୍ ପଲିଟିକାଲ ଥିଓରି ଡିଲ୍ସ କରେ what thought two ବି। ତ ଏଇଟାକୁ ନର୍ମେଟିଭ୍ ପଲିଟିକାଲ ଥିଓରି ଡିଲ୍ସ କରେ। Empirical political theory is based on. Empirical political theory କାହା ଉପରେ ବେସ୍ଡ ନା ଅବଜରଭେସନ୍ ଆଣ୍ଡ ଫ୍ୟାକ୍ଟ। ଫ୍ୟାକ୍ଟ ଉପରେ ଏଇଟା ଅବଭିୟସଲି ଫ୍ୟାକ୍ଟ ବେସ୍ଡ ହେବ। ତ ଆନ୍ସର ଆସିଯିବ ଆମର ଅବଜରଭେସନ୍ ଆଣ୍ଡ ଫ୍ୟାକ୍ଟସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ଅଛି which of the following is a key theme and political theory? ତ ପଲିଟିକାଲ ଥିଓରିର କି ଥିମ୍ଟା କ'ଣ ଅଛି, କି ଥିମ୍ଟା? ଦେଖ, ଏଇଟା ଅପସନ୍ ଏ ଆସିଯିବ, ଜଷ୍ଟିସ୍। ଠିକ୍ ଅଛି, ଅପସନ୍ ଏ ଆମର ଜଷ୍ଟିସ୍ ହେଇଯିବ। ତ ଦେଖନ୍ତୁ, ଏଇଠି ଗୋଟେ ନୂଆ କ୍ୱେଶ୍ଚିନ୍ ଆସିଛି ଯେ who wrote Politics? Politics କିଏ ଲେଖିଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପଲିଟିକ୍ସ ଆମର ଲେଖିଛନ୍ତି ଅପସନ୍ ଏ ଆରିଷ୍ଟୋଟଲ। ଆରିଷ୍ଟୋଟଲ ଯିଏ, ସିଏ ପଲିଟିକ୍ସ ଗୋଟେ ବୁକ୍ ଲେଖିଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ବୁକ୍ ସେଟା। ତାପରେ ନେକ୍ସଟ ଦେଖିବା, the term state refers to. The term state refers, state କାହାକୁ ରେଫର୍ସ କରେ? ଅପସନ୍ ଏ ହେଇଯିବ ଆନ୍ସର, ପଲିଟିକାଲ ଅର୍ଗାନାଇଜେସନ। ପଲିଟିକାଲ ଅର୍ଗାନାଇଜେସନକୁ ଷ୍ଟେଟ୍ ସବୁବେଳେ ରେଫର୍ସ କରେ। ଠିକ ଅଛି। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the following is not part of political theory? ତ କୋଉଟା ଆମର ପଲିଟିକାଲ ଥିଓରିର ପାର୍ଟ ନୁହଁ? ହ୍ୟୁମାନ୍ ରାଇଟ୍ସ ଆମର ଅବଭିୟସଲି ପାର୍ଟ ଅଫ୍ ଥିଓରି ହେବ, ଇକ୍ୱାଲିଟି ବି ପାର୍ଟ ଅଫ୍ ଥିଓରି ହେବ, ମେସିନାରୀ ଡିଜାଇନାରୀ ଏଇଟା ଆମର ହେବ ନାହିଁ, କାହିଁକିନା ମେସିନାରୀ ଉପରେ କୌଣସି ବି ଆମର ନାହିଁ ପଲିଟିକାଲ ଥିଓରିରେ। ତ ଆନ୍ସର ହେଇଯିବ ଅପସନ୍ ସି, ମେସିନାରୀ ଡିଜାଇନ। ଠିକ ଅଛି। ତ ନେକ୍ସଟ ପାର୍ଟ ଦେଖିବା। Next question, political theory help citizens. Political theory ସିଟିଜେନକୁ କ'ଣ ପାଇଁକି ହେଲ୍ପ କରେ ନା ଅଣ୍ଡରଷ୍ଟାଣ୍ଡ there rights. ସେମାନଙ୍କର ରାଇଟ୍ସ, ତାଙ୍କର ଅଧିକାର ତାଙ୍କୁ ବୁଝିବା ପାଇଁ ପଲିଟିକାଲ ଥିଓରି ତାଙ୍କୁ ହେଲ୍ପ କରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ରେ ଏଇଠି ଆସିଯାଇଛି ଲିବର୍ଟି ମିନ୍ସ। ଲିବର୍ଟି ମିନ୍ସ କ'ଣ? ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ଲିବର୍ଟି ମିନ୍ସ ହେଇଯିବ ଆମର ଫ୍ରିଡମ୍। ଫ୍ରିଡମ୍ର ଅନ୍ୟ ନାମ ହେଉଛି ଲିବର୍ଟି। ଠିକ୍ ଅଛି, ଦେଖିବା next, political ideas are developed through. Political idea କାହା ଦ୍ୱାରା ଡେଭଲପ୍ ହୁଏ? ଆନ୍ସର ଏ ହେଇଯିବ, ଡିବେଟ୍ ଆଣ୍ଡ ଡାଇଲଗ। ଡିବେଟ୍ ଆଉ ଡାଇଲଗ ଦ୍ୱାରା ପଲିଟିକାଲ ଆଇଡିଆ ଗୁଡ଼ାକ ଡେଭଲପ୍ ହୋଇଥାଏ। Next question, Rousseau is famous for the idea of. Rousseau କୋଉ ଆଇଡିଆ ପାଇଁ ଫେମସ୍ ଥିଲେ ନା ରୁଷୋ ଆମର ଆସିଯିବ ସୋସିଆଲ କଣ୍ଟ୍ରାକ୍ଟ। ସୋସିଆଲ କଣ୍ଟ୍ରାକ୍ଟ ଥିଓରିର ପ୍ରମୁଖ ସ୍ରଷ୍ଟା ହେଉଛନ୍ତି ରୁଷୋ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ପିଲାମାନେ, ପ୍ରିନ୍ସିପଲ ଅଫ ଡେମୋକ୍ରାସି। ଡେମୋକ୍ରାସିର ଗୋଟେ ପ୍ରିନ୍ସିପଲ ପଚାରିଛି। ତ ଇକ୍ୱାଲିଟି ହେଇଯିବ ଆର ଆନ୍ସର। ଡେମୋକ୍ରାସିର ପ୍ରିନ୍ସିପଲ ହେଉଛି ଗୋଟେ ଇକ୍ୱାଲିଟି। ନେକ୍ସଟ ଦେଖିବା, political science is a study of. Political science କାହାର ଷ୍ଟଡି ନା ଷ୍ଟେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟର ଷ୍ଟଡି, କାହିଁକିନା ଏଇଟା ତ ମ୍ୟାଥମେଟିକ୍ସର କେବେ ହେବ ନାହିଁ, କେମିଷ୍ଟ୍ରିର ତ ହେବ ନାହିଁ, ବଟନୀର ତ ହେବ ନାହିଁ। ଏଇଟା ଅବଭିୟସଲି ଆମର ହେଇଯିବ state and government. Next question. ଦେଖ ପିଲାମାନେ, ନେକ୍ସଟ ଅଛି ଆମର key component of political theory is. ତାର ଆନ୍ସର ହେଇଯିବ answer A, option A, justice. ତ ନେକ୍ସଟ ଦେଖିବା, which philosopher influence Western political thought the most? Option A ହେଇଯିବ ଆରିଷ୍ଟୋଟଲ। ତ ଦେଖ ପିଲାମାନେ, ଏଇଠି ଆମର 20 ମାର୍କର କୋଶ୍ଚିନ୍ MCQ over ହୋଇସାରିଛି। ତ ଆଶା କରୁଛି ତମମାନେ ସେଥିରୁ କିଛି ବୁଝିପାରିଥିବ। ଆଉ ଯେଉଁ କୋଶ୍ଚିନ୍ ସବୁ କୋଶ୍ଚିନ୍ ଆନ୍ସର କହିଲି, ତାକୁ ଚେଷ୍ଟା କରିବ କେମିତି ମନେ ରଖିବାକୁ, କାହିଁକିନା ବହୁତ ଇଜିଏଷ୍ଟ କୋଶ୍ଚିନ୍ ଥିଲା। ତ ଆଶା କରୁଛି ତମମାନେ ସବୁ ତାକୁ ମନେ ରଖିବ। ତ ଏଇଠି ଆମର ଆସିଯାଇଛି, ଆମର 5 ମାର୍କ କୋଶ୍ଚିନ୍ ଆସିଯାଇଛି। ତ ପିଲାମାନେ, ଯଦି ତମମାନେ ଚାହୁଁଛ କି କେଉଁମାନେ ସ୍କ୍ରିନସଟ୍ ନେବାକୁ, ତ ତୁମମାନେ ଆରାମସେ ଏଇଠୁ ସ୍କ୍ରିନସଟ୍ ନେଇପାରିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, explain the meaning and scope of political theory. ଏଇଟା ଆମର କ୍ୱେଶ୍ଚିନ୍ ଆସିଯିବ, explain the meaning and scope of political theory. Answer ଆସିବ, political theory is the study of ideas, principle and values that shapes। ଏମିତି ବହୁତ ଗୁଡ଼ିଏ ତାର ଲେଖିଦେଇଛି। ତ ତମେ ୟାକୁ, ମୁଁ ୟାକୁ ବେଶୀ କିଛି କହିକି ତୁମ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ତ ତମମାନେ ୟାକୁ ଆରାମସେ ସ୍କ୍ରିନସଟ୍ ନେଇକି ବି ପଢ଼ିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, discuss the importance of political science in daily life. ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାନେ 100% ଚାନ୍ସ ଅଛି ୟାର ଏକ୍ଜାମରେ ଆସିବାରେ। ତ ତମମାନେ ୟାକୁ ସ୍କ୍ରିନସଟ୍ କରିକି ନିଅ, ୟାକୁ ପଢ଼, ନୋଟ୍ ବନାଅ। ଏଇଟା ପଲିଟିକାଲ ସାଇନ୍ସର ଆମର ଡେଲି ଲାଇଫରେ ତାର ଇମ୍ପୋର୍ଟାନ୍ସଟା କ'ଣ, ଏଇଟା ଦେଇଛି। ଏଇଟା ବହୁତ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ତମେ ୟାକୁ ଆରାମସେ ସ୍କ୍ରିନସଟ୍ କରିକି ନିଅ, ତାକୁ ନୋଟ୍ କର। ତ ନେକ୍ସଟ ଦେଖିବା। ନେକ୍ସଟ ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ ଆମର ଅଛି, what is the difference between political theory and political science? ରାଜନୈତିକ ତତ୍ତ୍ୱ ଆଉ ରାଜନୈତିକ ବିଜ୍ଞାନ ଭିତରେ ଆମର ପାର୍ଥକ୍ୟଟା କ'ଣ, କ'ଣ ଡିଫରେନ୍ସ ରହିଛି, ଏଇଟା ଆମର ଏଇ କ୍ୱେଶ୍ଚିନ୍ରେ ଦେଇଦେଇଛି। ତ ଏଇଟା ବି ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ତମେ ଆରାମସେ ୟାକୁ ସ୍କ୍ରିନସଟ୍ ନିଅ। ତ ସ୍କ୍ରିନସଟ୍ ନେଇକି ୟାକୁ ନୋଟ୍ ବନାଅ, ଯେଉଁଟାକି ତମ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏକ୍ଜାମରେ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, describe the contribution of Plato to political thought. ତ ପ୍ଲାଟୋଙ୍କର ରାଜନୈତିକ ଚିନ୍ତାଧାରାଟାକୁ ଡେସ୍କ୍ରାଇବ୍ କରିବାକୁ ଏଠି କୁହାଯାଇଛି। ତ ଆନ୍ସର ମୁଁ ତୁମକୁ ଦେଇଦେଉଛି, ତମେ ୟାକୁ ସ୍କ୍ରିନସଟ୍ କରିନିଅ ଆଉ ତାକୁ ନୋଟ୍ ବନାଅ। ତ ଦେଖିପାରୁଥିବ ପିଲାମାନେ, ଏଇ ଯେଉଁଟା ରହିଛି, ଏଇଟା କ୍ୱେଶ୍ଚିନ୍ 4ର ଆନ୍ସର ରହିଛି। ତମେ କ୍ୱେଶ୍ଚିନ୍ 4ର ଏଇଟାକୁ ସ୍କ୍ରିନସଟ୍ କରିନିଅ। ତ ନେକ୍ସଟ ଦେଖ, 5 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ନା, write a short note on normative and empirical political theory. ତ ଏମ୍ପିରିକାଲ ଆଉ ନର୍ମେଟିଭ୍ ପଲିଟିକାଲ ଥିଓରି ଉପରେ ଗୋଟେ ଛୋଟ ନୋଟ୍ ଲେଖିବାକୁ କହିଛି, ଯେଉଁଟାକି ବହୁତ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ରହିବ ତମ ପାଇଁକି। ତମେ ଏଟାକୁ ଆରାମସେ ପଢ଼ ଆଉ ନୋଟ୍ କର। ତ ଆଜି ପାଇଁ ଏତିକି ରହିଲି। ମୁଁ ନେକ୍ସଟ ୟୁନିଟ୍ 2ର ଭିଡ଼ିଓ ଆଣିକି ଆସିବି। ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସେୟାର କର ଆଉ ଯଦି ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କର।